ତ ସାଙ୍ଗମାନେ, ମୁଁ ଭାବୁଛି ଗୋଟେ ଯାତ୍ରା ପାର୍ଟି କରିବି, ମାନେ ଗୋଟେ ଯାତ୍ରା ପାର୍ଟି ଖୋଲିବି। ଯାତ୍ରା ପାର୍ଟିରେ ସବୁ ଆର୍ଟିଷ୍ଟ ଖୋଜିବାକୁ ପଡ଼ିବ। ଆଉ ଯାହା ବାକି ରହିଲା ଲାଇଟ୍, ଟେଣ୍ଟ, ବାଉଁଶ, ଏରା ସବୁ ତ ଯୋଗାଡ଼ ହେଇଯିବ। ନହେଲେ ମୁଁ ଏରା ଜରିମୁଣି ବାନ୍ଧିକି ଚଳେଇଦେବି। କିନ୍ତୁ ମୁଖ୍ୟ ହେଉଛି ଆକ୍ଟର। ମାନେ ଆକ୍ଟର ମାନେ ମୁଁ ଗୋଟେ ଆକ୍ଟର ପାଇଛି। ଆପଣ ଟିକେ ଆକ୍ଟର ଖୋଜିବାରେ ସାହାଯ୍ୟ କରିବେ, ମାନେ ଖାଲି ଚଏସ୍ଟା ଆଜି କରିବେ। ମୁଁ ଗୋଟେ ଆକ୍ଟର ମିଳିଯାଇଛି, ସେ ହେଉଛି ହିରୋ। ତାକୁ ତ ଦେଖିବେ କି ନା? ହିରୋ ସେ ହେଉଛି ଗୋଟେ ବଡ଼ ହିରୋ। ତାକୁ ଦେଖେଇ ହେବନି, କାହିଁକିନା ତାକୁ ଦେଖିବାକୁ ଗଲେ ପଇସା ଦେବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ। ଆଉ ସେ ହିରୋଟାକୁ ଦେଖିବେ କି? ହଉ, ଦେଖିବେ ଯଦି ତାହେଲେ ସେ ହିରୋଟାକୁ ଦେଖନ୍ତୁ, ତା ଡାଇଲଗ ପଦେ ଖାଲି ଶୁଣି ଦିଅନ୍ତୁ। ତା ଡାଇଲଗଟା କୋଉଠିକି ଛୁଇଁବ ମୋତେ ଖାଲି କହିବେ। ଦେହର କୋଉ ଜାଗାକୁ ଛୁଉଁଛି, ହାର୍ଟ ଟଚିଂ ହେଉଛି କି ଆଉ କୋଉ ଟଚିଂ ହେଉଛି, ସେଇଟା ମୋତେ କହିବେ। ଥରେ ତା ଡାଇଲଗଟା ଥରେ ଦେଖିଦିଅନ୍ତୁ।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ ଚଢ଼େଇ, କୋଇଲି ଉପରେ କୋଇଲି। ଯୋଉ ଟୋକି ମାନେ ବାଇନ, ତାଙ୍କ ଫୋନ ନମ୍ବର ଟିକେ ଦିଅ, ବୁଝିଲୁ? ଚାଲ।
ଦେଖିଦେଲେ ତ ଡାଇଲଗଟା? ତାପରେ ସେଇ ଡାଇଲଗ, ଏ ଡାଇଲଗଟା ସତରେ କୋଉଠିକି ଛୁଉଁଛି? ମୋ ତ ହାର୍ଟକୁ ଛୁଇଁ ପାଇଲାନି, ତଥାପି ମୋ ହେୟାରକୁ ଛୁଇଁଲା। ହେୟାର ଟଚିଂ ଡାଇଲଗ। ନାଲି ଟୋପା ଯାତ୍ରା ନାଁ ହବ ନାଲି ଟୋପା ଗଣନାଟ୍ୟ। ନାଲି ଟୋପା ଗଣନାଟ୍ୟ କାହିଁକି ନା ଇଏ ଯେହେତୁ ପ୍ରଥମ ଆର୍ଟିଷ୍ଟ, ହିରୋ ଇଏ। ଆଉ ହିରୋଇନ କାହାକୁ କରିବା? ହିରୋଇନ ନିଶା ମହାରଣା କରିବା। ନା ମ, ସେ ସମ୍ଭାଳି ପାରିବନି, ସେ ସମ୍ଭାଳି ପାରିବନି। ହଁ, ହିରୋଇନ ମିଳିଗଲା, ମିଳିଗଲା, ମିଳିଗଲା। ଏବେ ଯାତ୍ରାରେ କ'ଣ ଗୋଟେ ପୁରା ଭାଇରାଲ ହେଇଥିଲେ ଇଏ ଆମ ରାଜୁ ଦାସ କମେଡି ଯିଏ କରନ୍ତି, କ'ଣ ସାହୁ ଭାଉଜ ନାମରେ ପରିଚିତ, ସାହୁ ଭାଉଜ ନାମରେ ଯିଏ ପରିଚିତ, ରାଜୁ ଦାସ କମେଡିରେ କ'ଣ ଯାତ୍ରାରେ କରିଥିଲେ, ଖାଲି ତାଙ୍କ ଫଟୋଟା ମୁଁ ଦେଖାଉଛି, ଦେଖନ୍ତୁ ଟିକେ ନାକୁ, ଜଷ୍ଟ ଭିଡ଼ିଓଟା ଦେଖିଦିଅନ୍ତୁ। ଇଏ ହେବେ ହିରୋଇନ। ଇଏ କିନ୍ତୁ ହିରୋଇନ ହେଲେ ତାଙ୍କ ପୁରା ଯୋଡ଼ିଟା ମାନିବ, ନମ୍ବର ୱାନ୍ ଯୋଡ଼ି ହବ। ଆଉ ଯଦି ଇଏ ହିରୋଇନ ନ ହେବେ, ତାହେଲେ ମୁଁ ଆଉ ଜଣଙ୍କୁ ବାଛିଛି। ଆଉ ଜଣଙ୍କୁ ବାଛିଛି କ'ଣ, ସେ ତ ଆମର ଏଇ ଯୋଉ ନିଶା ମହାରଣା। ଆଉ ନିଶା ମହାରଣା। ଆଉ ଗୋଟେ ହିରୋଇନ କହିବି ନା ଆଉ ହିରୋଇନ ନାହାନ୍ତି? ଏଇ ଦୁଇଟା ହିରୋଇନ ଭିତରୁ ଆପଣମାନେ ଗୋଟେ ହିରୋଇନକୁ ଚଏସ୍ କରନ୍ତୁ, କମେଣ୍ଟରେ କୁହନ୍ତୁ, ହିରୋ ହିରୋଇନ ମିଳିଯିବ। ଆଉ ୟା ପରେ ଆଉ ଯାହା ବିଷୟରେ କଥାବାର୍ତ୍ତା ହେବା ହେଲେ ଏଇ ଭେଲିଆ ହିରୋଙ୍କ ଡାଇଲଗ ବିଷୟରେ, ସରି, ଖାଲି ମୁଁ ଭେଲିଆନ ଭେଲିଆନ ପାଟିରେ ପଶୁଛି। ଏଇ ହିରୋଙ୍କ ଡାଇଲଗ ବିଷୟରେ ଆଉ କିଛି କଥାବାର୍ତ୍ତା ହେବା। ହିରୋଙ୍କ ଡାଇଲଗ, ହଁ, ଆଉ କ'ଣ କହିବି? ହିରୋଙ୍କ ଡାଇଲଗ ବିଷୟରେ ତ ଯେତେ କହିଲେ ସରିବନି। ଭଲ କଥା ନୁହେଁ ମ, ଏଇ ଯୋଉ ତାଙ୍କ ହିରୋ ଡାଇଲଗ ଭଲ କଥା କ'ଣ କହିବି? ଡାଇଲଗଟାକୁ ଛୁଇଁଲା ଭଳିଆ ହେଇଛି ଡାଇଲଗଟା। ଡାଇଲଗଟା ତଥାପି ପ୍ରକୃତରେ ଭଲ ହେଇଛି, ପ୍ରକାର ହେଇଛି ଡାଇଲଗଟା। ଆଉ ଡାଇଲଗଟା କ'ଣ କହିଛନ୍ତି କହିଲ? କାଉ ଉପରେ କାଉ, ପାରା ଉପରେ ପାରା, କୋଇଲି ଉପରେ କୋଇଲି, ନା କାଉ ଉପରେ ପାରା। ପ୍ରକୃତରେ ଡାଇଲଗ କିଏ ଲେଖିଛି ସତରେ? ମୁଁ ଖାଲି ଭାବୁଛି, ଏତେ ଯାତ୍ରା ପାର୍ଟି ଅଛି, ଏ କ୍ଲାସ୍ ବି କ୍ଲାସ୍ କରି ସୂର୍ଯ୍ୟ ମନ୍ଦିର ଯାତ୍ରା, ସୂର୍ଯ୍ୟ ମନ୍ଦିର ଅପେରା, ସୂର୍ଯ୍ୟ ମନ୍ଦିର ପୀୟୁଷ ତ୍ରିପାଠୀକୁ ବାହାର କରିଦେଇ ପ୍ରକୃତରେ ଏଇ ହିରୋକୁ ନେଇ ରଖିବା କଥା। ଡାଇଲଗ ମାରୁଛି ପୁରା ଅଲଗା ପ୍ରକାର ଡାଇଲଗ। ସତରେ ଡାଇଲଗ କିଏ ଲେଖିଛି କେଜାଣି? ଯିଏ ଲେଖିଛି ତ ଲେଖିଛି, ଯିଏ କହିଛି ଇଏ କହିଛି, ମୁଁ ଆକୁ ଏ ହିରୋଙ୍କୁ ମୋର ହୃଦୟରୁ ନମସ୍କାର। ତ ହୃଦୟ କହିଦେଲି କି? ନା ନା, ହୃଦୟ ନୁହେଁ, ହୃଦୟ ନୁହେଁ। ଆଉ ଗୋଟେ ଜାଗାରେ ନମସ୍କାର, ଆଉ ଗୋଟେ କହିବି ପଛେ ଜାଗାରେ ନମସ୍କାର। ଆଉ ତାହେଲେ ହିରୋଇନ କିଏ ହବ ଆପଣମାନେ କୁହନ୍ତୁ। ଆଉ କ'ଣ ଆମ ହିରୋଇନଙ୍କ ବିଷୟରେ ଟିକେ କଥା ହେବା। ଆଉ ହିରୋଇନ ତ ପୁରା ଯାତ୍ରାରେ ପୁରା ଯୋଉ ଡ୍ୟାନ୍ସ କରିଥିଲେ, ଏମିତିଆ ଡ୍ୟାନ୍ସ, ସବୁ ରୋଷ୍ଟର ମାନେ ତ ତା ଇଏ କରିଦେଲେ। ମୁଁ ଭାବୁଥିଲି ରୋଷ୍ଟ କରିବି ବୋଲି, ରୋଷ୍ଟ କରି ହେଲାନି, କାହିଁକି ନା ଏଟା ଆମର ରୋଷ୍ଟ କରିବାକୁ ଇଚ୍ଛା ନାହିଁ। ଆଉ ସେଇ ଯୋଗୁଁ ମୁଁ ଭାବିଲି ଏଥର କରିଦେବା ଗୋଟେ ଭିଡ଼ିଓ, ଯାହା ଟିକେ ରୋଷ୍ଟ ଭଳିଆ ଟିକେ ଟିକେ ହବ। ଆଉ ହିରୋଇନ, କାହିଁକି ନା ହିରୋଇନଙ୍କର ବି ନୂଆ ନୂଆ ଯାତ୍ରାରେ ପଶୁଛନ୍ତି, ଆଉ ହିରୋ ନୂଆ ଯାତ୍ରାରେ ପଶିବ, ହିରୋ ହିରୋଇନ ବଢ଼ିଆ ତାଙ୍କ ଯୋଡ଼ି ମାନିବ। ଆଉ ଯଦି ଇଏ ପସନ୍ଦ ନହେଲା, ନିଶା ମହାରଣା। ଆଉ ନିଶା ମହାରଣା ଚଳିଯିବ, ଯୋଡ଼ି ମାନିବ। ଆଉ ଯଦି ହିରୋଙ୍କର ଏଇ ଯୋଉ ଇଏଟା, ଯୋଉ ଭିଡ଼ିଓଟା ଯଦି ମୋହନ ମାଝୀଙ୍କ ହାତରେ ପଡ଼ିଗଲା, ଆମ ମୁଖ୍ୟମନ୍ତ୍ରୀ, ସେ ବୋଧେ ପେନସନ୍ ଯୋଜନା ବାହାର କରିଦେବେ, ଗୋଟେ ପେନସନ୍ ବାହାର କରିଦେବେ। ଆକୁ 60 ବର୍ଷ ହେଲେ ଇଏ ପେନସନ୍ ପାଇବ। ଏଠୁ ସମସ୍ତେ ଏଇଭଳିଆ ଡାଇଲଗ ତିଆରି କରିବେ। ଆଉ ମାନେ ଏ ଗୋଟେ କେଡ଼େ ବଡ଼ କଳାକାର ନା ଆଉ ଏଇ ଯୋଉ ନାଲି ଟୋପା। ଆଉ ୟା ପରେ କ'ଣ ବାକି ରହିଲା ଆଉ ନା ଯୋଜନା। ହଁ, ଏଇ ଯୋଜନାଟା ଦେଖିକି ମୋତେ ଲାଗୁଛି ବୋଧେ ସରକାରଙ୍କ ହାତରେ ପଡ଼ିଗଲେ ସେ ଗୋଟେ ଯୋଜନା ବାହାର କରିବେ, ବିକଳିଆ ଯୋଜନା। ମାନେ ୟା କଥା ଅନୁସାରେ ଇଏ କହୁଛି କ'ଣ, କାଉ ଉପରେ କାଉ, କୋଇଲି ଉପରେ କୋଇଲି, ଯୋଉ ଟୋକିମାନେ ବାହା ହେଇନ ସେମାନଙ୍କ ଫୋନ୍ ନମ୍ବର ଟିକେ ଦିଅ। ସେଇ ଯୋଜନାରେ ସବୁ ଝିଅମାନଙ୍କ ଫୋନ୍ ନମ୍ବର ମିଳିବ। ଯୋଜନାଟା ହବ ସବୁ ଟୋକାମାନଙ୍କ ପାଇଁ।
ଆଉ ମୋ କଥାରେ କେହି ଜନସେବା କେନ୍ଦ୍ର ଫେନ୍ଦ୍ର ଯାଇକି ଡକୁମେଣ୍ଟ ପଚାରିବନି, ବିକଳିଆ ଯୋଜନାରେ କ'ଣ ଡକୁମେଣ୍ଟ, ମାଡ଼ ଖାଇଯିବ। ନହେଲେ ପଚାରିବ କିଏ କହିଲା, ନହେଲେ ମୋ ନାଁ କହିବ। ଏଇଟା ମୁଁ କହୁଛି, ମୁଖ୍ୟମନ୍ତ୍ରୀ କହିନାହାନ୍ତି, ମୁଁ କହୁଛି। ମୋ କଥାରେ ଯାଇକି ଏଠି କହିବ, ନହେଲେ ଭାସ୍କର ଟିଭି ଆସିକି ଏଠି ପହଞ୍ଚିବ ମୋ ପାଖରେ, ହେଲା? ଏମିତି ଜମା କହିବ, ନହେଲେ ଭାସ୍କର ଟିଭି ଆସିକି ମୋ ପାଖରେ ପହଞ୍ଚିବ। ଏଇଟା ମୋ ନାଁରେ ଏଠୁ ରୋଷ୍ଟର ସବୁ ନେଇକି ତାଙ୍କ ରୋଷ୍ଟରକୁ କଣ୍ଟେଣ୍ଟ ମିଳିଯିବ, ବୁଝିପାରିଲୁ? ହଉ, ଆଜି ଏତିକି କହୁଛି। ଆଉ ୟା ପରେ ଆଉ ଗୋଟେ ବଢ଼ିଆ କମେଡ଼ିଆ ଦେଖାହେବା। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ।